ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସି ଏବେ ପହଞ୍ଚିଲୁ ଛଗରିଆର ହନୁମାନ ଟେମ୍ପୁଲ ବା ମହାବୀର ଟେମ୍ପୁଲରେ। ଆଉ ଆମେ ଆସିଲା ବେଳକୁ ଆଜି ଶ୍ରୀରାମଙ୍କ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଦିନରେ ଆଜି ନନା କେମିତି ଏଠି ଦୀପ ଲଗାଉଛନ୍ତି, ଆମେ ଏଠି ଦେଖିବା ପାଇଁ।
ଆଜି ପ୍ରତି ଘରେ ସବୁ ଦୀପ ଲାଗୁଥିବ ନା?
Hey guys, welcome to my new vlog. Finally ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଗଲାଣି 8ଟା। କାରଣ ବ୍ଲଗ୍ ଷ୍ଟାର୍ଟ କରିବା କାରଣ ହେଲା, ଆଜି ହେଉଛି ଅଯୋଧ୍ୟାରେ ରାମଙ୍କର ପ୍ରାଣ ପ୍ରତିଷ୍ଠା। ଆଜି ଭାରତବାସୀ ସମସ୍ତେ ଆଜି ଘରେ ଦୀପ ଜାଳିବେ ଆଉ ଘରେ ଚିତା ପକାଇବେ। ଆଉ ଆମ ଗାଁରେ ଏମିତି ବି ହେଉଛି, ହନୁମାନ ମନ୍ଦିରରେ ଏମିତି ଆଜି ହୋମ ହେଉଛି, ଯଜ୍ଞ ହେଉଛି। ଆଉ ଏବେ ଆପଣମାନେ ଦେଖିବେ ଘରେ ସବୁ ଦୀପ ଲାଗିଛି। ମୁଁ ଆପଣମାନଙ୍କୁ ଆମ ଗାଁ ଗ୍ରାମ ଦେବତୀ ନେଇକି ଯିବି। ଗ୍ରାମ ଦେବତୀରେ କେମିତି କ'ଣ ଦୀପ ସବୁ ସଜା ହେଇଛି, ଆପଣମାନେ ସବୁ ସେୟାର କରିବି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ବ୍ଲଗ୍ରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫାଇନାଲି ମୁଁ ଏବେ ଯିବି, ଗ୍ରାମ ଦେବତୀ ଦେଖେଇବି। ତାପରେ ମୁଁ ଟିକେ ବାହାରିବି ଛଗରିଆ। ଡାଇରେକ୍ଟ ଛଗରିଆରେ ଦେଖାହେବ। ଛଗରିଆରେ ସେଠୁ ବି କିଛି ହନୁମାନ ମନ୍ଦିରର କ୍ଲିପ୍ସ ଆପଣମାନଙ୍କୁ ସବୁ ସେୟାର କରିବି ଆଉ ଡାଇରେକ୍ଟ ଆମ ଗାଁ ବି ଜିନିଷ ସବୁ ଦେଖେଇବି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲି ଏବେ ଚାଲନ୍ତୁ ଯିବା। ମୁଁ ଆମ ଗ୍ରାମ ଦେବତୀ କତିରେ କେମିତି କ'ଣ ସବୁ ସଜା ହେଇଛି ଦୀପରେ, ଆପଣମାନଙ୍କୁ ସବୁ ସେୟାର କରିବି। ଫାଇନାଲି ଚାଲନ୍ତୁ ଯିବା। ପାରୁଥିବେ ସାଙ୍ଗମାନେ, ଆମ ଦୁଆର ମୁହଁରେ ଠାକୁରଙ୍କ ଆଗରେ କେମିତି ବୋଉ ଚିତା ପକେଇକିରି ଜୟ ଶ୍ରୀରାମ ଲେଖିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ସବୁ ଚିତା ଆଜି ଘର ସାରା ବି ପଡ଼ିଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆସି ପହଞ୍ଚିଲି ଏବେ ଆମ ଗ୍ରାମ ଦେବତୀଙ୍କ ପାଖରେ। ଦେଖନ୍ତୁ କେତେ ସାରା ଦୀପ ସବୁ ଲଗା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ଚାରିଆଡ଼େ ଦୀପ ପୁରା ଭର୍ତ୍ତି ହେଇଛି। ଏମିତି ଆଜି କିଛି ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଙ୍କ ପାଇଁ ଆଜି ଏମିତି ଆମ ଗାଁ ଗ୍ରାମ ଦେବତୀ ଏମିତି ସଜାସଜି ହେଇଛନ୍ତି। ଦେଖିପାରୁଥିବେ କେତେ ସାରା ଦୀପ ଦୀପରେ ପୁରା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆସି ପହଞ୍ଚିଲି ଏବେ ଛଗରିଆ ଠାରେ ଥିବା ମହାବୀର ମନ୍ଦିରରେ। ଦେଖିପାରୁଥିବେ, ମୁଁ ଆସିବା ବାଟରେ ଛଗରିଆ ମନ୍ଦିର ପଡ଼ିଲା। ଏଠି ଦେଖିଲା ବେଳକୁ ନନା ଏଠି ଶ୍ରୀରାମଙ୍କ ଆଜି ପ୍ରାଣ ପ୍ରତିଷ୍ଠା ଦିନରେ ଦେଖନ୍ତୁ କେତେ ସାରା ସବୁ ଦୀପ ଲଗେଇଛନ୍ତି ଆଉ କେତେ ସାରା ଦୀପ ଲଗେଇ ତା ଦେହରେ ସବୁ ଘିଅ ଢାଳୁଛନ୍ତି।
ଆଜି ପ୍ରତି ଘରେ ସବୁ ଦୀପ ଲାଗିଥିବ ନା?
ଦେଖିପାରୁଥିବେ, ଆମେ ଦେଖିକିରି ଆଉ ରହିପାରିଲୁନି, ଆମେ ଆସିଗଲୁ ଦେଖିବା ପାଇଁ। ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦିନରେ ନନା ଏତେ ସୁନ୍ଦର କରି ସଜେଇଛନ୍ତି ସବୁ ମନ୍ଦିରକୁ।
ଆପଣ ଡେଲି ପୂଜକ ଏଠି?
ଦେଖନ୍ତୁ କେତେ ସାରା ଦୀପ ଲଗେଇଛନ୍ତି, କେତେ ସୁନ୍ଦର ବି ଲାଗୁଛି। ଦେଖନ୍ତୁ, ଆଜି ଘରେ ଘରେ ବି ଦୀପ ଲଗେଇଥିବେ ସମସ୍ତେ। ସେ ନନା ଏଠି ବହୁତ ଲୋକଙ୍କ ପାଇଁ ଏଠି ଦୀପ ଲଗେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ଏ ଛଗରିଆ ମହାବୀର ମନ୍ଦିର ନ? ଏଇଖିଣା କେତେ ସମୟ ଜଳିବ?
ଘଣ୍ଟା ଜଳିବ ଆଉ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଆଉ।
ଘଣ୍ଟାଏ ଦେଢ଼ ଘଣ୍ଟା।
ଆଜ୍ଞା।
ପୁରା ଦେଖେଇବି। ଏ ହେଉଛି ଛଗରିଆ ମହାବୀର ମନ୍ଦିର ଦେଖିପାରୁଥିବେ। ଏଠି ନନା ତାଙ୍କର ଦୀପ ଜାଳୁଛନ୍ତି। କେତେ ସାରା ଦୀପ ଲଗେଇଛନ୍ତି ନନା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ଘରକୁ ଆସି ପହଞ୍ଚି ଯାଇଛି। ଆପଣମାନେ ତ ଦେଖିଲେ ମୁଁ ଯାଇଥିଲି ମହାବୀର ମନ୍ଦିର, ଆପଣମାନଙ୍କୁ ସବୁ ସେୟାର କଲି। ଆଉ ଆଜିର ଦିନରେ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦିନରେ, ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ବି ଆଜିର ବ୍ଲଗ୍ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।